ହାଏ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ। ମୁଁ ବି ଭଲରେ ଅଛି। 2 ଦିନ ଭିଡ଼ିଓ ପୋଷ୍ଟ କରିପାରିଲିନି, ବ୍ୟସ୍ତ ରହିଲି, ସେଥିପାଇଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ଆସିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ। ମୋର କିଛି କାମ ରହିଯାଇଥିଲା, ତ ସେଥିପାଇଁ ବହୁତ ବ୍ୟସ୍ତ ରହିଯାଉଥିଲି, ଆପଣଙ୍କୁ ଭିଡ଼ିଓ ଦେଇପାରୁନଥିଲି। ଆଉ ଯାହା ବି କାମ ଥିଲା, ଆପଣଙ୍କୁ ସେଇଟା ଇଣ୍ଟରେଷ୍ଟ ଲାଗିବ, ଭଲ ଲାଗିବ, ସେଇଟା ବି ଆପଣଙ୍କ ସହିତ ସେୟାର କରିବି, ଆପଣ ଦେଖିବାକୁ ପାଇବେ। କ'ଣ ଥିଲା ମାହୋଲ ଆପଣଙ୍କୁ ସେୟାର କରିବି, ଆପଣ ଦେଖିବେ। ଆଉ 2 ଦିନ ଭିଡ଼ିଓ ମୁଁ ଟାଇମ୍ ଦେଇପାରିଲିନି, ସେଥିପାଇଁ ଏଡ଼ିଟ୍ କରିବାକୁ ତ ଟିକେ ଟାଇମ୍ ଲାଗେ, କରିପାରିଲିନି ଆଉ ଆପଣଙ୍କୁ ଟାଇମ୍ ଦେଇପାରିଲିନି। ସେଠି ବହୁତ ସାରା ଟାଇମ୍ ପଳେଇଲା, ଆଲାଉ ନଥିଲା ଫୋନ୍। ଠିକ୍ ଅଛି, କେମିତି କ'ଣ ରହିଥିଲା ମୋର ପୂର୍ବ ବ୍ଲଗ୍ସ ଆପଣଙ୍କ ପାଖରେ ସେୟାର କରିବି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ହାତ ଯୋଡ଼ିକି କ୍ଷମା ମାଗି ନେଉଛି। ତ ବ୍ୟସ୍ତ ଲାଇଫ୍ ଭିତରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରିନଥିଲି। ଆଜିଠୁ ପୁଣି କଣ୍ଟିନ୍ୟୁ ରହିବ, ଆପଣ ଭିଡ଼ିଓ ଦେଖିପାରିବେ। ପ୍ରିଭିୟସ୍ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖିପାରିବେ। ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଶୀ ଦରକାର ନାହିଁ। ଆପଣଙ୍କ ସୁନ୍ଦର ସା ପ୍ୟାରା ସା ହାତରେ ଗୋଟେ ଟଚ୍ କରିଦିଅନ୍ତୁ। କଲେ ଯେଉଁ ବେଲ୍ ଦେଖାହେଉଛି, ସେଇଥିରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣଙ୍କର ପ୍ୟାରା ସା ସୁଇଟ୍ ସା ହାତରେ। ଆଉ ମୋ ଭିଡ଼ିଓ ମୁଁ ଅପଲୋଡ଼ କଲେ ଦେଖିପାରିବେ। ମୋତେ ଢେର ସାରା ସପୋର୍ଟ କରନ୍ତୁ, ଆପଣଙ୍କ ବିନା ତ ମୁଁ ଆଗକୁ ଯାଇପାରିବିନି। ଆଉ ମୋ ଝିଅ ପାଇଁ ମୁଁ ଏ ପ୍ଲାଟଫର୍ମକୁ ୟୁଜ୍ କରିଛି। ମୋ ଝିଅର ତାର ଦୁଷ୍ଟାମି, ତାର ଭଲ ପାଇବା, ତାର ପ୍ୟାରାସା କଥା ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି, ଆପଣ ଦେଖିବେ। ଠିକ୍ ଅଛି, ମୋ ଚ୍ୟାନେଲରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ରହିଲି, ବାଏ।